ଆସୋସିଏସନର ସଭାପତି ହେବା ଏଇଟା ଗୋଟେ ଗୁରୁ ଦାୟିତ୍ୱ। ଆକୁ ସୁଚାରୁ ରୂପେ ଚଳାଇବାକୁ ହେଲେ ଏଇଥିପାଇଁ ସମୟ ଦରକାର ଆଉ ଇଚ୍ଛା ବି ଦରକାର ଆଉ ଗଭର୍ଣ୍ଣମେଣ୍ଟ ସହିତ, ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ସହିତ ଲିଆସନ୍ କରିବା ଦରକାର। ଆଉ ମୂଳତଃ ହେଉଛି ଯେମିତି ରୋଗୀ ମାନେ ରୋଗୀମାନଙ୍କ ଚିକିତ୍ସା କ୍ଷେତ୍ରରେ ଯେମିତି କୌଣସି ପ୍ରକାର ନର୍ସିଂହୋମ୍ ତରଫରୁ ଅବହେଳା ନ ହୁଏ, ସେଇଟା ବି ଆମର ଗୋଟେ ନିହାତି ଦରକାର। ଆମର ଗୋଟେ ଡିମାଣ୍ଡ ସମେତରେ ଆମେ ସେମାନଙ୍କୁ ମଧ୍ୟ ଆମେ ଆମ ଭିତରେ ସବୁବେଳେ ଫେଲୋସିପ୍, ଫ୍ରେଣ୍ଡସିପ୍ ମିଟିଂ ମାଧ୍ୟମରେ ଆମେ ସବୁ ଜାଗାରେ ଦେବୁ, ଯେମିତି କୌଣସି ଦୋଷ ତ୍ରୁଟି ଯେମିତି ନର୍ସିଂହୋମ୍ରେ ନ ହୁଏ, ସେଇଟା ଗୋଟେ ବଡ଼ କଥା। ତାପରେ ଯେଉଁ ନର୍ସିଂହୋମ୍ ଆଜିକାଲି ଯେ କରିବା ଗୋଟେ ଏତେ ଅସୁବିଧା ହେଲାଣି ଯେ 50 ପ୍ରକାର ଟ୍ୟାକ୍ସ ସବୁ ଡିଫରେଣ୍ଟ ଜାଗାରେ ଭରିବାକୁ ପଡ଼ିବ। ତାକୁ ଆମର ଯେଉଁ ବଡ଼ ଭାଇ ଡକ୍ଟର ଚୈତନ୍ୟ ସାର୍ ଯେଉଁ କଥା କହିଲେ, ସେଇଟା ଗୋଟେ ନିହାତି ସମୟରେ ତାକୁ ସିଙ୍ଗିଲ୍ ୱିଣ୍ଡୋ ପ୍ରୋସିଡ଼ିଓରରେ ତାକୁ ସବୁ ଆପ୍ରୁଭାଲ୍ କରାଇବା। ନର୍ସିଂ ରେଜିଷ୍ଟ୍ରେସନ୍ ହେଉ ବା ରିନ୍ୟୁଆଲ୍ ହେଉ, ୟାକୁ ନ କଲେ ମୁଖ୍ୟତଃ ସବୁ ପ୍ରକାର ଏନର୍ଜି, ସବୁ ପ୍ରକାର ପରିଶ୍ରମ ଆମର ସେଇପଟେ ଯାଉଛି। ରୋଗୀ ସେବା କ୍ଷେତ୍ରରେ ଆମକୁ ସମୟ ଅଧିକ ଦରକାର। ତେଣୁ ଆମେ ଯଦି ରେଜିଷ୍ଟ୍ରେସନଟା ବହୁତ ସହଜରେ ହେଇଯାଏ ବା ସରକାର ସେଥିରେ ସହଯୋଗ କରନ୍ତି ରେଜିଷ୍ଟ୍ରେସନ ହେବା ପାଇଁ, ତେଣୁ ଆମର ନିଶ୍ଚିତ ଭାବରେ ଆମେ ଅଧିକ ସମୟ ରୋଗୀ ସେବା ପାଇଁ ଦେଇପାରିବୁ। ଏକ ଦ୍ୱିତୀୟ କଥା, ଆମର ଗୋଟେ ବଡ଼ ଦାବି ରହିଛି ଯେ ଆମର ଯେହେତୁ କଟକରେ ୟାର ସ୍ଥାୟୀ ଅଫିସ୍ କରିବା ପାଇଁ ଗୋଟିଏ ଜାଗା ମଧ୍ୟ ସରକାରଙ୍କ ପାଖରେ ଦାବି ଅଛି, ଆମକୁ ଗୋଟେ ଜାଗାଟେ କରେଇଦେବା ପାଇଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଗୋଟେ। ତୃତୀୟ କଥା ହେଉଛି ଯେଉଁ ଆମର ଅଛି, ଯେଉଁ ବର୍ତ୍ତମାନ ଭାୟୋଲେନ୍ସ ହେଉଛି ସବୁ ଜାଗାରେ, ଲୋକଙ୍କର ଲୋକ ଆଟେଣ୍ଡ ମାନେ ସମସ୍ତେ ଚାହୁଁଛନ୍ତି ଯେ ଆମ ରୋଗୀ, ସବୁ ରୋଗୀ ଭଲ ହେଇଯାଆନ୍ତୁ, କିନ୍ତୁ ସବୁ ରୋଗୀ ତ ଭଲ ହେବା ସମ୍ଭବ ନୁହେଁ। ସେମିତି ତ ଥିଲେ କେହି ମରନ୍ତେନି। ତେଣୁ ବହୁତ ଗଣ୍ଡଗୋଳ ହେଉଛି। ଏଇ ଯେଉଁ ଗଣ୍ଡଗୋଳରେ କେବଳ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଡାକ୍ତରମାନଙ୍କୁ ପ୍ରୋଟେକ୍ସନ୍ ଅଛି। ଭାୟୋଲେନ୍ସ ଏଗେନ୍ଷ୍ଟ ଡକ୍ଟର୍ସ ବା violence against paramedicals and staff against ଯେଉଁ ଆଇନଟା ଅଛି, ଏଇଟା ପ୍ରାଇଭେଟ୍ ଡକ୍ଟର ଏବଂ ପ୍ରାଇଭେଟ୍ ହସ୍ପିଟାଲକୁ ମଧ୍ୟ ଆପ୍ଲିକେବୁଲ୍ ହେବା ଆମର ଗୋଟେ ମୁଖ୍ୟ ଦାବି ରହିବ। ସମସ୍ତେ ଅଟୋମେଟିକ୍ ଆମେ ଯଦି କିଛି ଆଗେଇକି କିଛି ଗୋଟେ ଆଖି ଦୃଶିଆ କାମ, ଗୋଟେ ଏକ୍ଜାମ୍ପଲାରୀ କାମ କରିବା, ସଭ୍ୟ ସଂଖ୍ୟା ପାଇଁ ବେଶୀ ଅସୁବିଧା ହେବନି। ସଭ୍ୟମାନେ ଅଟୋମେଟିକ୍ ଆସିକି ହେବେ।
ମିଶ୍ର, ପ୍ରାଇଭେଟ୍ ହସ୍ପିଟାଲ ଆସୋସିଏସନର ପ୍ରେସିଡେଣ୍ଟ। ଆଜି ଆମର ଏଇଟ୍ ଆନୁଆଲ୍ କନଫରେନ୍ସ ହେଉଛି। ଏଥିରେ ଆମର ସବୁ ପ୍ରାଇଭେଟ୍ ହସ୍ପିଟାଲ ଆସୋସିଏସନର ଓନର୍ ମାନେ ଆଉ ଷ୍ଟାଫ୍ ମାନେ ଆସି ଏଇ ଫଙ୍କସନ୍କୁ ଆଟେଣ୍ଡ କରନ୍ତି। ଆଜି ଆମର ଚିଫ୍ ଗେଷ୍ଟ ଅଛନ୍ତି ମନମୋହନ ସାହୁ ସାର୍ ଆଉ ଶାରଦା ପ୍ରଧାନ ସାର୍ ଅଛନ୍ତି ଗେଷ୍ଟ ହିସାବରେ। ଆଉ ଅନ୍ୟ ଆମର ବହୁତ ହସ୍ପିଟାଲର, ଅଶ୍ୱିନୀ ହସ୍ପିଟାଲର ସୁବ୍ରତ ଜେନା ସାର୍, ପ୍ରଫେସର କୃପାସିନ୍ଧୁ ପଣ୍ଡା ସାର୍ ଏବଂ ଅନ୍ୟ ବହୁତ ଡକ୍ଟର୍ସ ଏବଂ ଅନ୍ୟମାନେ ଆସି ଆଟେଣ୍ଡ କରୁଛନ୍ତି। ଏଇ ଫଙ୍କସନ୍ରେ ବେସିକାଲି ଆମେ ଚେଷ୍ଟା କରୁ ଯେ କେତେ ଗୁଡ଼ିଏ ଷ୍ଟାଫ୍ ନର୍ସମାନଙ୍କର ଏବଂ ହସ୍ପିଟାଲର ଅନ୍ୟ ଷ୍ଟାଫ୍ମାନଙ୍କର ଟ୍ରେନିଂ ପ୍ରୋଗ୍ରାମ୍ ପାଇଁ। ସେଥିପାଇଁ ଆଜି ଡକ୍ଟର ରେଡ୍ଡି ଗ୍ରୁପ୍ର ଅଭିଳାଷା ସ୍କିମ୍ ଅଣ୍ଡରରେ ଜିନ୍ନତ ମ୍ୟାଡ଼ାମ୍ ଜଣେ ଆସି ସକାଳୁ ଆଜି ଟ୍ରେନିଂ ଦେଇଥିଲେ। ତାପରେ ଆମର ଯେଉଁ ବେସିକ୍ ନର୍ସିଂ କେୟାର ଟ୍ରେନିଂ ହେଇଛି, ଯେଉଁଥିରେ କି ଆମେ କେମିତି ଆଇଭି ଲାଇନ୍ ଦିଆହେଉଛି ଏବଂ ହସ୍ପିଟାଲର ବିଭିନ୍ନ ସବୁ ଷ୍ଟେପ୍ସ ଅଫ୍ କେୟାର ଗୁଡ଼ାର ଷ୍ଟାଫ୍ମାନଙ୍କୁ ପ୍ରପରଲି ଟ୍ରେନିଂ ଦିଆଯାଏ। ଗତ ଦୁଇଟା କନଫରେନ୍ସ ତଳେ ଆମେ ନିଜର ଗୋଟେ ୱେବସାଇଟ୍ ଲଞ୍ଚ କରିଥିଲୁ, ଯେଉଁଥିରେ ହସ୍ପିଟାଲର ସବୁ ଷ୍ଟାଫ୍ ମାନେ ରୋଗୀ ସେବା ଦେବା ପାଇଁ ଯେଉଁ ବିଭିନ୍ନ ସବୁ ଷ୍ଟେପ୍ସ ଅଛି, ସେଗୁଡ଼ା କେମିତି ଗାଇଡ଼ଲାଇନ୍ ବେସ୍ଡରେ କେମିତି ଟ୍ରେନିଂ ଦେଇପାରିବେ, ସେଥିପାଇଁ ସବୁ ୱେବସାଇଟ୍ରେ ଲଞ୍ଚ କରାହେଇଥିଲା। ତାର ଆଜି କିଛିଟା ପାର୍ଟ ଆଜି ଏଇ ଫଙ୍କସନ୍ରେ ବି ମଧ୍ୟ ଆମେ କରୁ। ୟା ଛଡ଼ା ଗୋଟେ ହସ୍ପିଟାଲ ତିଆରି କରିବାକୁ ହେଲେ କ'ଣ କ'ଣ ସବୁ ଯନ୍ତ୍ରପାତି ଏବଂ ଦରକାର, ସେସବୁ ପାଇଁ ବିଭିନ୍ନ ପ୍ରକାର ଷ୍ଟଲ୍ ଅଛି, ଯେଉଁଠି ସମସ୍ତେ ଆସିକି ଇଏ କରନ୍ତି। ଏବଂ ଆମର ଗୋଟେ ଜେନେରାଲ ବଡି ମିଟିଂ ହୁଏ। ଏଇ ମିଟିଂରେ ଆମର ହସ୍ପିଟାଲର ଯେଉଁ ଯେଉଁ ସବୁ ମୁଖ୍ୟ ଅସୁବିଧା ସୁବିଧା ସେଗୁଡ଼ା ସବୁ ଚର୍ଚ୍ଚା ହୁଏ। ନିହାତି ଆମର ଏବେ ଯେଉଁ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ହେଇଛି, ତା ଦେହରେ ଗ୍ରାମବାସୀଠୁ ଆରମ୍ଭ କରି ସବୁ ପ୍ରକାର ଶ୍ରେଣୀର ଲୋକମାନେ ଏବଂ ରିସେଣ୍ଟଲି ଯେଉଁଟା 70 ବର୍ଷ ପରେ ବୟୋବନ୍ଦନା ଯୋଜନା ହେଇଛି, ତା ଦେହରେ ରୋଗୀମାନେ ସେବା ପାଉଛନ୍ତି। ଆଉ ସେଥିପାଇଁ ଆମେ ସରକାରଙ୍କ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଯାହା କିଛି ବି ଆମର ଅଳ୍ପ କିଛି କିଛି ପ୍ରୋବ୍ଲେମ୍ ଅଛି, ଯେମିତିକି ଆମର ଗୋଟେ ଚେଷ୍ଟା କରୁଥିଲୁ, ବହୁତ ଦିନ ହେଲା ଆମେ କହି ଆସୁଛୁ, ଗୋଟେ ସିଙ୍ଗିଲ୍ ୱିଣ୍ଡୋ ହଉ, ଯେଫଳରେ ଜଣେ ହସ୍ପିଟାଲ ଓନରକୁ ଚାରିଆଡ଼େ ବୁଲି ବୁଲିକି ବିଭିନ୍ନ ଲାଇସେନ୍ସ ପାଇଁ ଦୌଡ଼ିବାକୁ ନ ପଡ଼ୁ, ଗୋଟେ ଜାଗାରେ ମେନଲି ସିଡିଏମ୍ ଅଫିସରେ ହଉ। ଏବଂ ଅଲରେଡ଼ି ଆମର ମିଟିଂରେ ଆମେ ଯେମିତି କହୁଛୁ, ଆସୋସିଏସନ୍ ପାଇଁ ଆମେ ସରକାରଙ୍କୁ ଯେ କଟକ ସହର ମଧ୍ୟରେ ବହୁତ ଗୋଟେ ଛୋଟ ଜମି ଦିଆଯାଉ, ଯେଉଁଠି ଆମର ପ୍ରାଇଭେଟ୍ ହସ୍ପିଟାଲ ଆସୋସିଏସନ୍ର ଗୋଟେ ଆମର ବିଲ୍ଡିଂ କରି ସେଇଠି ଆମର ଫଙ୍କସନ୍ଟା କରିପାରିବୁ ଏବଂ ସରକାରକୁ ଆମର ଯାହା ଅସୁବିଧା ସୁବିଧା।
Okay, thank you, sir.
ଧନ୍ୟବାଦ ଦେବି, ଯେହେତୁ ଆପଣମାନେ ଆମର ଏ ନ୍ୟୁଜ୍ଟାକୁ କଭର୍ କରୁଛନ୍ତି। ତେଣୁ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ କରୁଛି ଏବଂ ଆପଣମାନେ ଏମିତି କାର୍ଯ୍ୟ କରି ଚାଲନ୍ତୁ। ସହିତ ଆମର ଆସୋସିଏସନର ଯାହା ବି କିଛି ଆମର ଯେଉଁ ଡିମାଣ୍ଡ ଅଛି, ଆପଣମାନେ ତ ଅଲରେଡ଼ି ଜାଣିସାରିଛନ୍ତି, ଆମର ପ୍ରେସିଡେଣ୍ଟ ମହାଶୟ କହିସାରିଛନ୍ତି, ନୂତନ ପ୍ରେସିଡେଣ୍ଟ। ମୁଁ ଆଉ ବେଶୀ କିଛି କହୁନି। ଏଇଭଳିଆ ଆମର ପ୍ରାୟ ମିଟିଂ 3 ବର୍ଷରେ ଥରେ ହେବାକୁ ଯାଉଛି, ସବୁ ବର୍ଷ ସବୁଥର ହୁଏ। ଆଉ ଏଠି ଭୁବନେଶ୍ୱରରେ ଏଥର ସିଲେକ୍ସନ୍ ହେଇଥିଲା। ଆଉ ସେଥିପାଇଁ ଆମର ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମହାଶୟ ଆସିଥିଲେ ଏବଂ ବିଧାୟକ ଇଏ ଆସିଥିଲେ, ପ୍ରଧାନ ଶାରଦା ପ୍ରସାଦ ପ୍ରଧାନ ଆସିଥିଲେ। ଯାହା ହଉ, ସେମାନେ ଆସିକି ଆମ ସହିତ ସହଯୋଗ ଏବଂ ଇଏ କରିବା ପାଇଁ ଆମ ପ୍ରତିଶ୍ରୁତି ବି ଦେଇଛନ୍ତି ଯେ ଆମର ଯାହା ଯାହା ଦାବି ଅଛି ପୂରଣ କରିବେ। ବଡ଼ ଦାବି ହେଉଛି ସିଙ୍ଗିଲ୍ ୱିଣ୍ଡୋ ଫର୍ the ମାନେ ଯାହା registration and further renewal of the private hospital.
Vice president, FAO hospital Mahanadi Bihar.
General କନଫରେନ୍ସରେ କ'ଣ ଆଜିର ନିଷ୍କର୍ଷ ବାହାରିଲା? ଆଜି ଆପଣ କନଫରେନ୍ସ, ଏଇଟ୍ କନଫରେନ୍ସ, ଆଉ କ'ଣ ଆଗାମୀ ଦିନରେ କ'ଣ ସବୁ ଦାବି ରହୁଛି?
ଆମର ତ ବହୁତ କିଛି ଆକ୍ଚୁଆଲି କନଫରେନ୍ସ ପ୍ରତି 2 ବର୍ଷ ଥରେ ହେଉଛି। ବିଭିନ୍ନ ପ୍ରକାର ସମସ୍ୟା ବି ଅଛି, ସମସ୍ୟା ଭିତରେ ବି ସମାଧାନ ହେଉଛି ଏବଂ ଚାଲିଛି। ଏବଂ ତାପରେ ପ୍ରାଇଭେଟ୍ ଯେତେବେଳେ ନଥିଲା ସବୁ ଗଭର୍ଣ୍ଣମେଣ୍ଟ ସ୍କିମ୍, ଧୀରେ ଧୀରେ ସବୁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆଡ଼ ଆଡ଼ ହେଲା। ବିଏସ୍କେୱାଇ ପରେ ଏବେ ପିଏମ୍ଜେୱାଇ ହେଲା, ଏପିପିଏମ୍ଜେ ହେଲା। ତେଣୁ ନୂଆ ନୂଆ ସ୍କିମ୍ ଗଭର୍ଣ୍ଣମେଣ୍ଟର ହେଲା। ତାପରେ କ'ଣ ହେଉଛି ନା, ଯେଉଁମାନେ ପ୍ରାଇଭେଟ୍ ମାନେ ଗରିବ ଲୋକ, ଯେଉଁମାନେ ଆଗରୁ ହେଲ୍ଥ ପାଉନଥିଲେ, ସେମାନେ ଧୀରେ ଧୀରେ ପ୍ରାଇଭେଟ୍ ହସ୍ପିଟାଲକୁ ବେଶୀ ବେଶୀ ଆସୁଛନ୍ତି। କାହିଁକିନା ସେମାନେ ଆଗରୁ ଯେଉଁ ହେଲ୍ଥର ଦେହ ଖରାପ ହେଉଥିଲା କି ଅସୁବିଧା ହେଉଥିଲେ, ସେମାନେ ୟୁଜୁଆଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଉଥିଲେ ଏବଂ ସେମାନେ ଆକ୍ଚୁଆଲି ସେମାନେ ବହୁତ ପ୍ରକାର ଅସୁବିଧା ହେଉଥିଲା। ପର୍ଟିକୁଲାର ମୁଁ ଦେଖୁଛି ବୟୋବନ୍ଧନ ଯୋଜନା ଗୋଟେ ପିଏମ୍ଜେୱାଇ ହେଇଛି, ସେଥିରେ ମୁଁ ଦେଖୁଛି 70 ବର୍ଷ ଉପରକୁ ସମସ୍ତେ ମାନେ ଏନି ସବୁ ବୁଢ଼ା ବୁଢ଼ୀ, irrespective any income, any service, ସେମାନେ ଆକ୍ଚୁଆଲି ମାନେ ହସ୍ପିଟାଲ, ପ୍ରାଇଭେଟ୍ ହସ୍ପିଟାଲ ପଳେଇ ଆସୁଛନ୍ତି ଏବଂ ସେମାନେ ଭଲ ଟ୍ରିଟମେଣ୍ଟ ବି ପାଉଛନ୍ତି। ମୁଁ ଦେଖୁଛି ଷ୍ଟ୍ରୋକ୍, ହଁ, ଷ୍ଟ୍ରୋକ୍ ଗୋଟେ ପେସେଣ୍ଟ ହେଉଛି, ଷ୍ଟ୍ରୋକ୍ ହେଉଛି କି ହାର୍ଟ ଆଟାକ୍ ହେଉଛି କି ବିଭିନ୍ନ ରେସ୍ପିରେଟରୀ ଡିଜିଜ୍ ହେଉଛି, ଏଇସବୁ ଡିଜିଜ୍ରେ କ'ଣ ହେଉଥିଲା ନା, ଆଗରୁ ସେମାନେ ବୁଢ଼ା ବୁଢ଼ୀ 70-80 ବର୍ଷର ଯେଉଁମାନେ ଥିଲେ, ସେମାନେ ଗାଁ ଗଣ୍ଡାରେ ରହିକିରି ସେମାନେ ଟ୍ରିଟମେଣ୍ଟ ପାଉନଥିଲେ। ଧୀରେ ଧୀରେ ସେମାନେ ମାନେ ଅବହେଳିତ ହେଇକିରି ମରୁଥିଲେ। କିନ୍ତୁ ଏଇଟା କ'ଣ ହେଉଛି ନା, ଏଇ ଯେଉଁ ବୟୋବନ୍ଧନ ଯୋଜନା ହେଇଛି, ଏବେ ସେମାନେ ସବୁ ହସ୍ପିଟାଲକୁ ପଳେଇ ଆସୁଛନ୍ତି ଏବଂ ଭଲ ଭାବରେ ସେମାନେ ଟ୍ରିଟମେଣ୍ଟ ପାଉଛନ୍ତି। ଆଟଲିଷ୍ଟ ଶେଷ ବେଳକୁ ସେମାନେ ଭଲ ଟ୍ରିଟମେଣ୍ଟ ପାଇକିରି ସେମାନେ ଧୀରେ ଧୀରେ ଘରକୁ ଷ୍ଟ୍ରୋକ୍ ହେଇକି ସେମାନେ ଫେରୁଛନ୍ତି, କିଛି କିଛି ହେଇଛି। ଏବଂ ତା ଭିତରେ ତ ଚାଲିଛି ସ୍କିମ୍ ଏବଂ ଏଇଟା ବି ଭଲ ସ୍କିମ୍ ସରକାରଙ୍କର। ଆଉ ଏଥିପାଇଁ କି କିଛି ଅସୁବିଧା, କିନ୍ତୁ ଟିକେ ଟିକେ ତା ଭିତରେ ଅସୁବିଧା ଟିକେ ରହୁଛି, ଯେଉଁ ଅସୁବିଧା ବି ଧୀରେ ଧୀରେ ସୁଧାର କରାଯାଉଛି।
ଯଦି କହିବା
ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯିବା, ସାଙ୍ଗେ ସାଙ୍ଗେ ପହଞ୍ଚିବା ଏବଂ ପ୍ରାଇଭେଟ୍ ହସ୍ପିଟାଲ ପହଞ୍ଚିବା ବହୁତ ସହଜ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗଲେ ତାଙ୍କର ଗୋଟେ ପ୍ରୋସେସ୍ ଅଛି, ସେମାନେ କାଜୁଆଲିଟି ଯିବେ, ସେଠି ଯିବେ ବିଭିନ୍ନ। କିନ୍ତୁ ପ୍ରାଇଭେଟ୍ ହସ୍ପିଟାଲ ସେମାନେ ସିଧା ଆସିକି ହସ୍ପିଟାଲରେ ପହଞ୍ଚୁଛନ୍ତି ଏବଂ ପ୍ରାଇଭେଟ୍ ହସ୍ପିଟାଲ କ'ଣ, ସେମାନେ ସାଙ୍ଗେ ସାଙ୍ଗେ ସେମାନେ ଟ୍ରିଟମେଣ୍ଟ ପାଉଛନ୍ତି। ଧର ଗୋଟେ ପେସେଣ୍ଟ ଆସିଲା, ଷ୍ଟ୍ରୋକ୍ ହଉ କି ରେସ୍ପିରେସନ୍, ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହଉ, ସେ ସାଙ୍ଗେ ସାଙ୍ଗେ ପ୍ରାଇଭେଟ୍ ହସ୍ପିଟାଲ ଆସିଲେ ସେମାନେ ଡାକ୍ତରମାନେ ତାକୁ ସିଧା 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 ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି ଏବଂ ଯେଉଁ ପାରାମେଡ଼ିକାଲ ୱାର୍କର ଅଛନ୍ତି, ନର୍ସିଂ ଅଛନ୍ତି, ଟ୍ରିଟମେଣ୍ଟ।
ପ୍ରାଇଭେଟରେ ବି ଦେଖାଯାଉଛି ଯେତେବେଳେ
ସେଟା ଭଲ କରୁଛନ୍ତି, କିନ୍ତୁ ପ୍ରାଇଭେଟ୍ ହସ୍ପିଟାଲ ସେଟା
ପ୍ରାଇଭେଟ ହସ୍ପିଟାଲ ଲୋକଙ୍କୁ ହଇରାଣ କରୁଛନ୍ତି।
ପ୍ରାଇଭେଟ୍ ହସ୍ପିଟାଲ ହଇରାଣ କରିବା, ଆକ୍ଚୁଆଲି ପେସେଣ୍ଟ ଆସିଲେ ପ୍ରାଇଭେଟ୍ ହସ୍ପିଟାଲ ହଇରାଣ କରିବା ମୁଁ କାହିଁକି
ନାଇଁ, ହଇରାଣ ଏଇପରି ଗୋଟେ ଯଦି ଗୋଟେ ସିଲି ମିଷ୍ଟେକ୍ ରହିଛି, ତାଙ୍କୁ ବହୁତ ଥର ଏଠିକି ଯାଅ, ସେଠିକି ଯାଅ, ସେଠିକି ଯାଅ, ହଇରାଣ ହେଉଛନ୍ତି। ସେ ଅଭିଯୋଗ ବି ଆସିଛି, ସେଥିପାଇଁ ଆମେ ପଚାରିଲୁ ଆପଣଙ୍କୁ।
ନାଇଁ, ସେ ଅଭିଯୋଗ ଆସିଛି, କିନ୍ତୁ ପ୍ରାଇଭେଟ୍ ତ ସିଙ୍ଗଲ ଗୋଟେ ଜାଗାରେ ସବୁ ହେଉଛି ନା। ଧର ଗୋଟେ, କିନ୍ତୁ ସେମାନେ ଗୋଟେ ଜାଗାକୁ ଆସୁଛନ୍ତି, ସେମାନେ ଜାଣିଛନ୍ତି ଏଇ ଜାଗାରେ ଟ୍ରିଟମେଣ୍ଟଟା ଠିକ୍ ରହୁଛି ଏବଂ ଆସୁଛନ୍ତି। ଧର ଅତୀତରେ ବହୁତ ପେସେଣ୍ଟ ଅଛନ୍ତି ଯେଉଁମାନେ ଟ୍ରିଟମେଣ୍ଟ ଯାଇଛନ୍ତି ଏବଂ ସଡନଲି ହେଲା, ଓଲ୍ଡ ଏଜ୍, ବୟସ୍କ ଲୋକ, ସେମାନେ ସିଧା ସେଇ ପ୍ରାଇଭେଟ୍ ହସ୍ପିଟାଲକୁ ଆସୁଛନ୍ତି।
କେତେ ଜାଗା ଦେଖିବେ?
ମୁଁ ଏତେ ନୁହେଁ ଏବଂ ସେଥିପାଇଁ ହସ୍ପିଟାଲ ମାନେ ବି ଏତିକି percent of the bed vacant ହେଉଛି। ଏବେ ତ ଧୀରେ ଧୀରେ ପିଏମ୍ଜେ ହେଲା ପରେ ସମସ୍ତେ ତ ଆସୁଛନ୍ତି ନା, ବହୁତ ଗରିବ, ଧନୀ ଏବଂ ସବୁ ପ୍ରକାର ଲୋକ ଆସୁଛନ୍ତି କାର୍ଡ଼ ଧରି। ଏବାଉଟ୍ 90% ଲୋକ ସମସ୍ତେ ପିଏମ୍ଜେୱାଇରେ ଅଛନ୍ତି ଏବଂ ସେମାନେ ସବୁ ପ୍ରାଇଭେଟ୍ ହସ୍ପିଟାଲକୁ ଆସୁଛନ୍ତି।